ତ ମୁଁ ଆଜି ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଯଦି ଆପଣ ସାଇନ୍ ଅପ୍ କରିକି ଆଜି ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ଲେଖା ମିଳିଯିବ। ପ୍ଲସ୍ ଆପଣ ଏଥିରେ 250 ଟଙ୍କା ବିଲକୁଲ ଫ୍ରିରେ ୱିଡ୍ର କରିପାରିବେ ଆଉ ମ୍ୟାକ୍ସିମମ୍ ଆପଣଙ୍କୁ ଫ୍ରିରେ 1800 ଟଙ୍କା ମିଳିବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ୱିଡ୍ର କରିବେ, କେମିତି ବ୍ୟାଙ୍କକୁ ନେବେ, ସବୁକିଛି ପ୍ରୋସେସ୍। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ କିଛି ବି ବୁଝିପାରିବେନି। ଯାଇକି ମୋତେ କହିବେ, ଭାଇ ଫେକ୍ ହେଲା, ୱିଡ୍ର ହେଲାନି, ଏଟା ହେଲାନି, ସେଟା ହେଲାନି। ତେଣୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। 100% ଆପଣଙ୍କୁ ଏ ଆପ୍ଲିକେସନ୍ ପେମେଣ୍ଟ ଦେବ ଆଉ ୱିଡ୍ର ପ୍ରୁଫ୍ ମଧ୍ୟ ଦେଖିବି, ପ୍ଲସ୍ କେମିତି ସବୁ ପଇସା ବ୍ୟାଙ୍କକୁ ନେଇକି ଯିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଏ ହେଉଛି କମ୍ପାନୀର ଡିଟେଲ୍। ତ ଫାଷ୍ଟ ମୁଁ କମ୍ପାନୀ ଡିଟେଲ୍ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କେମିତି ଏଥିରେ ଆପଣ 250 ଟଙ୍କା ବିଲକୁଲ ଫ୍ରିରେ ପାଇପାରିବେ, ପ୍ଲସ୍ ପ୍ରତି ରେଫରରେ 5 ଟଙ୍କା ପାଇପାରିବେ, ପ୍ଲସ୍ ଆପଣ ଏଥିରୁ ଟିମ୍ ବନେଇକି ମଧ୍ୟ ଇନକମ୍ କରିପାରିବେ ଆଉ ଆପଣଙ୍କୁ ଏ ଆପ୍ଲିକେସନ୍ ଡେଲି 10 ଟଙ୍କା ଲେଖା ଦେଇ ଚାଲିବ। ତ ଇଏ କମ୍ପାନୀର ଡିଟେଲ୍ ଦେଖାଉଛି, ତାପରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଫାଷ୍ଟ ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ତ ତା ଉପରେ କ୍ଲିକ୍ କରିକି ଆପଣଙ୍କ ନିଜର ନାଁ, ମୋବାଇଲ୍ ନମ୍ବର ଆଉ ଆପଣଙ୍କ ରେଫରାଲ୍ କୋଡ଼୍ ଯାହା ଅଛି, ତାପରେ OTP ଦେଇକି କନଫର୍ମ କରିଦେବେ। ତ OTP ଦେଇକି କନଫର୍ମ କରିସାରିଲା ପରେ ଏମାନଙ୍କ ୱେବସାଇଟ୍ରେ କାମ କରିପାରିବେ କିମ୍ବା ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଡାଉନଲୋଡ଼୍ ହେଇସାରିଲା ପରେ ଯଦି ଇନଷ୍ଟଲ୍ ହେଉନି, ତାହେଲେ ଆପଣ ଫାଇଲ୍ ମ୍ୟାନେଜରକୁ ଯାଇକି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦେବେ ଡାଇରେକ୍ଟଲି, କାରଣ ବେଳେବେଳେ କ୍ରୋମ୍ରେ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇସାରିଲା ପରେ ଇନଷ୍ଟଲ୍ ହୁଏନି। ତ ସିମ୍ପଲ୍ ଆପଣ ଫାଇଲ୍ ମ୍ୟାନେଜର ଡାଉନଲୋଡ଼୍ କରିଦେବେ। ତାପରେ ସିମ୍ପଲ୍ ଓପନ୍ କରିବେ। ଯେଉଁ ମୋବାଇଲ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଦେଇକି ସାଇନ୍ ଅପ୍ କଲେ, ସେଇ ମୋବାଇଲ୍ ନମ୍ବର କିମ୍ବା ସେଇ ନାମ, ସେଇ ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଇନ୍ କରିଦେବେ। କରିସାରିଲା ପରେ ସିମ୍ପଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ "Welcome to join DK WhatsApp group"। ତ ସେମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ମଧ୍ୟ ଏମାନଙ୍କୁ ହେଲ୍ପ ମାଗିପାରିବେ। କିଛି ଯଦି ପ୍ରୋବ୍ଲେମ୍ ରହିଲା ୱିଡ୍ରକୁ ନେଇକି, କିଛି ବି ନେଇକି, ତାହେଲେ ଆପଣ ଏଠି ହେଲ୍ପ ମାଗିପାରିବେ କିମ୍ବା ଅପଡ଼େଟ୍ ଦେଖିପାରିବେ। ତେଣୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, କେମିତି ଆପଣଙ୍କୁ ଏଥିରେ ପ୍ରତିଦିନ 10 ଟଙ୍କା କରିକି ପାଇବେ, ପ୍ଲସ୍ 1800 ଟଙ୍କା ପର୍ଯ୍ୟନ୍ତ ପାଇବେ ଆଉ 250 ଟଙ୍କା ହେଲେ ମଧ୍ୟ ନେଇପାରିବେ ବିଲକୁଲ ଫ୍ରିରେ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ଡିଟେଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଫ୍ରିରେ ଇନକମ୍ କରିପାରିବେ ଆଉ ରେଫର୍ କଲେ ମଧ୍ୟ ଭଲ ଇନକମ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ପଶିବା। ତ ଏବେ ଦେଖ, ମୁଁ ଯେମିତିକି କହିଥିଲି 250 ଟଙ୍କା କେମିତି ଫ୍ରିରେ କମେଇବେ, କାରଣ ଆପଣଙ୍କୁ ଇଏ ଆପ୍ଲିକେସନ୍ ସାଇନ୍ ଅପ୍ କଲେ 100 ଟଙ୍କା ଦେବ, ପ୍ଲସ୍ ଆପଣଙ୍କୁ 150 ଟଙ୍କା ଆହୁରି କମେଇବେ। ଟୋଟାଲି 250 କେମିତି ୱିଡ୍ର କରିବେ, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ତ ଫାଷ୍ଟ ଆପଣ ପ୍ରଡ଼କ୍ଟ ଉପରକୁ ଆସିବେ। ପ୍ରଡ଼କ୍ଟ ଉପରକୁ ଯେତେବେଳେ ଆସିବେ, ଆପଣଙ୍କ ସାମ୍ନାରେ ବହୁତ କିଛି ଆଡ଼ଭର୍ଟାଇଜିଂ ଟାଇପ୍ ଥିବ। ତେଣୁ ଭିଡ଼ିଓକୁ ଭଲକି ଦେଖନ୍ତୁ, ଦେଲେ ଆପଣଙ୍କୁ ଡିଟେଲ୍ ପୁରା ୱିଡ୍ର କରିକି ମଧ୍ୟ ବୁଝେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଗୋଟେ ଦେଖିପାରୁଥିବେ, ଯେଉଁଟାକି ଫ୍ରିରେ ଚାଲିଛି, ଫ୍ରିରେ। ତ ଏଇଟା ଯଦି ଆପଣ ଆକୁ ଆକ୍ଟିଭେଟ୍ କରନ୍ତି ଲିଜ୍ ଉପରେ କ୍ଲିକ୍ କରିକି, ତ ଏଇଟା ଫ୍ରିରେ ଅଛି। ତ ଦେଖିପାରୁଥିବେ, ଫାଷ୍ଟ ହେଉଛି ଏଇଟା ହେଉଛି ଡେଲି ଦେବ 10 ଟଙ୍କା, 180 ଦିନ ପର୍ଯ୍ୟନ୍ତ ଡେଲି 10 10 ଟଙ୍କା ଦେବ। ତେଣୁ ଆପଣଙ୍କୁ ଟୋଟାଲି ହେବ 1800 ଟଙ୍କା। ତେଣୁ ଆର ଡିଟେଲ୍ ଆପଣ ଦେଖିପାରୁଥିବେ। ତ ଏଟାକୁ ଆପଣ ଫାଷ୍ଟ ଫ୍ରିରେ ଆକ୍ଟିଭେଟ୍ କରିବେ। ତାପରେ କ୍ଲିକ୍ କରିକି କନଫର୍ମ ଉପରେ କ୍ଲିକ୍ କରିଦେଲେ ଏଇଟା ଫ୍ରିରେ ଆକ୍ଟିଭେଟ୍ ହେଇଗଲା। ଯେମିତିକି ଡେଲି ଆପଣଙ୍କୁ 10 ଟଙ୍କା ଲେଖା ଫ୍ରିରେ ମିଳି ଚାଲିବ 180 ଦିନ ପର୍ଯ୍ୟନ୍ତ। ତାହେଲେ ଆପଣଙ୍କୁ 1800 ଟଙ୍କା ଟୋଟାଲି ମିଳିଯିବ। ତ ଆଉ ଗୋଟେ ଅଛି ଯାହାର ହେଉଛି ଏଇଟା ଫ୍ରି। ତ ଫାଷ୍ଟଟା ଫ୍ରି, ବିଲକୁଲ ଫ୍ରିରେ ଆପଣ ମାଗଣାରେ ବିଲକୁଲ ଆପଣ ପାଇପାରିବେ। ତେଣୁ ଆପଣ ସେଇଠି କ୍ଲିକ୍ କରିବେ, ଯେମିତି କଲେ ସେମିତି କରିବେ। ତ ତାପରେ ଯଦି ପଇସା ଦେଇକି କରିବା ପାଇଁ ଚାହାନ୍ତି, ଯଦି 1000 ଟଙ୍କା ଆପଣ ଲଗାନ୍ତି, ତାହେଲେ ଇଏ ମେସିନ୍ ଆପଣ ଯଦି କିଣିବେ 1000 ଟଙ୍କା ଦେଇକି, ତ ଇଏ ଅଟୋମେଟିକାଲି ଆପଣଙ୍କୁ ଡେଲି 40ରୁ ନେଇକି 120 ଟଙ୍କା ଦେବ। କେତେ ଦିନ ପର୍ଯ୍ୟନ୍ତ? 180 ଦିନ ପର୍ଯ୍ୟନ୍ତ। ତ ଆପଣ ଚିନ୍ତା କରିପାରିବେ, ଯଦି 1000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ କେତେ ମିଳିବ? ତ ଆପଣଙ୍କୁ ରିଟର୍ଣ୍ଣ ମିଳିବ ଟୋଟାଲି 180ରେ ଗୁଣିଦେବେ ଆପଣ 40 ଟଙ୍କା, ତାହେଲେ 120 ଟଙ୍କା, 40ରୁ 120 ଟଙ୍କା ଆପଣଙ୍କୁ ଡେଲି ମିଳିଯିବ। ତ ଆଉ ଗୋଟେ ଅଛି, ଯେଉଁଟାକି ଯଦି 4000 ଟଙ୍କା ଦେଇକି କିଣନ୍ତି, ତାହେଲେ ଆପଣଙ୍କୁ 160ରୁ ନେଇକି 480 ଟଙ୍କା। ତ ଯଦି ଆପଣ ଫ୍ରିରେ କରିବା ପାଇଁ ଚାହାନ୍ତି ବିଲକୁଲ, ଯେଉଁଟାକି ଫାଷ୍ଟ କହିଲି, ତ ସେଇଟା ଫ୍ରିରେ ଆକ୍ଟିଭେଟ୍ କରିଦେବେ, ଆପଣଙ୍କର କାମ ଶେଷ, ଡେଲି 10 ଟଙ୍କା ଫ୍ରିରେ ମିଳି ଚାଲିବ। ତ ଆଉ ଗୋଟେ ରହିଲା ଆପଣଙ୍କୁ ଯେଉଁଟାକି 10,000 ଟଙ୍କା। ତ 10,000 ଟଙ୍କାରେ ଯଦି ଆପଣ କିଣନ୍ତି, ତାହେଲେ ଆପଣଙ୍କୁ 180 ଦିନର ଭ୍ୟାଲିଡ଼ିଟି ରହିବ, ଆପଣଙ୍କୁ ଡେଲି ମିଳିବ 400ରୁ ନେଇକି 1200 ଟଙ୍କା। ତ ଏଇଟା ହେଉଛି 10,000 ଟଙ୍କା ପ୍ରଡ଼କ୍ଟ। ତ ଫାଷ୍ଟ ଫ୍ରି କଥା ମୁଁ ବାରମ୍ବାର କହୁଛି, ତ ଫ୍ରି ମଧ୍ୟ ଆପଣ ନେଇପାରିବେ। ତ 4000 ଗଲା, 10,000 ଗଲା। ତ ଆଉ ଗୋଟେ ଅଛି କେତେ ଟଙ୍କା? 28,000 ଟଙ୍କା। ଡେଲି ଆପଣଙ୍କୁ ଇଏ ଦେବ 3360 ଟଙ୍କା, 180 ଦିନ ପର୍ଯ୍ୟନ୍ତ ଲଗାତାର 3360 ଟଙ୍କା ଇଏ ଦେଇ ଚାଲିବ। ତ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଗଲା ଆପଣଙ୍କୁ କେତେ ଗଲା ଏଇଟା? 10,000 ଗଲା, ତାପରେ 28,000 ଗଲା, ତାପରେ ଆଉ ଗୋଟେ ଅଛି 50,000 ଟଙ୍କା। ତ 50,000 ଟଙ୍କା ଦେଇକି ଯଦି ଆପଣ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣଙ୍କୁ ଏଠି ଡେଲି ମିଳିଯିବ 2000ରୁ ନେଇକି 6000 ଟଙ୍କା। ତ ଏଠି ଦେଖାଉଛି, କିନ୍ତୁ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ। ଗୋଟେ ହେଉଛି ଫ୍ରିରେ ଇନଭେଷ୍ଟ, ଫ୍ରିରେ କମେଇ ପାରିବେ ଡେଲି 10 ଟଙ୍କା, 180 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 1800 ଟଙ୍କା ମିଳିଯିବ। କମ୍ ସେ କମ୍ ଆପଣ 250 ଟଙ୍କା ହେଲେ ୱିଡ୍ର କରିଦେବେ, ଦେଲେ ଆପଣଙ୍କର ଜିଓ ରିଚାର୍ଜ ତ ଫ୍ରିରେ ହେଇଯିବ। ତାପରେ ଆପଣଙ୍କୁ ଆଉ ଅଛି ଆପଣଙ୍କୁ ଦେଖୁଛି, 28,000 ଗଲା, 50,000 ଗଲା, ଆଉ ଗୋଟେ ଅଛି ଆପଣଙ୍କୁ ଲକ୍ଷେ ଟଙ୍କା। ତ ଲକ୍ଷେ ଟଙ୍କାର ଡିଟେଲ୍ ଦେଖିପାରିବେ। ତ ଡିଟେଲ୍ ଦେଖେଇ ଦେଉଛି, କିନ୍ତୁ ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ। ତ ଇଏ ଆପଣ ଦେଖିପାରୁଥିବେ, 180 ଦିନ ପର୍ଯ୍ୟନ୍ତ ଡେଲି ସାର୍କଲ୍ ଚାଲିବ, ଡେଲି ଆପଣଙ୍କୁ 4000 ନେଇକି 12,000 ଟଙ୍କା ମିଳିଯିବ ଯାହାର।
ତ ଆଉ ଗୋଟେ ଅଛି ଯାହାର ହେଉଛି 2 ଲକ୍ଷ ଟଙ୍କା ଭ୍ୟାଲୁ ରହିବ। ତ 8,000ରୁ ନେଇକି 24,000 ଟଙ୍କା ଆପଣଙ୍କୁ ଡେଲି ଇନକମ୍ ମଧ୍ୟ ଇଏ ଦେବ। ଦେଖିପାରୁଥିବେ, 8,000ରୁ ନେଇକି 24,000 ଟଙ୍କା ଆପଣଙ୍କୁ ଡେଲି ଇଏ ଇନକମ୍ କରିକି ଦେବ, ଯେଉଁଟାକି ଆପଣ ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଫାର୍ଷ୍ଟଟା ହେଉଛି ବିଲକୁଲ ଫ୍ରି, 10 ଟଙ୍କାରେ ଯେଟା ମିଳିବ। 180 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ଡେଲି ଇଏ 10 ଟଙ୍କା ରୋଜଗାର କରିକି ଆପେ ଆପେ ଦେବ। ତ ଆପେ ଆପେ ଦେଇ ସାରିଲା ପରେ ସିମ୍ପଲ୍ ଆପଣ ମି ଟ୍ୟାବ୍ରେ ଏଇଠି ଆପଣଙ୍କୁ ବେନିଫିଟ୍ ଆସିବ। ବେନିଫିଟ୍ ତ ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟ ବାଲାନ୍ସକୁ ନେଇପାରିବେ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଯେ ଆପଣ ମୋ ଭିଡ଼ିଓରେ ସବୁକିଛି, ବହୁତ କିଛି ଜିନିଷ ଦେଖିବି। ତ ତାପରେ ମୁଁ ଆପଣଙ୍କୁ ସବୁକିଛି କ୍ଲିୟର କରିଦେବା ପାଇଁ ଚାହୁଁଛି। ତ ଟିମ୍ ରିୱାର୍ଡ଼ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିମ୍ ରିୱାର୍ଡ଼ ଦେଖାଉଛି। ଫାଷ୍ଟ ଧରାଯାଉ ଆପଣ କାହାକୁ ରେଫର୍ କଲେ, ତ ସିଏ ରିଚାର୍ଜ କଲା 1000 ଟଙ୍କା, ତାହେଲେ ଆପଣଙ୍କୁ ଲେଭେଲ୍ 1ରେ ମିଳିବ 80 ଟଙ୍କା, ଲେଭେଲ୍ 2ରେ 40 ଟଙ୍କା, ଲେଭେଲ୍ 3ରେ 20 ଟଙ୍କା। ଯଦି 4000 ଟଙ୍କା କିଏ ଇନଭେଷ୍ଟମେଣ୍ଟ କଲା, ତାହେଲେ ଆପଣଙ୍କୁ ଲେଭେଲ୍ 1ରେ ମିଳିବ 320, ଲେଭେଲ୍ 2ରେ 160, 80। ତ ଏଇଭଳିଆ ଲକ୍ଷ ଉପରେ ମଧ୍ୟ ଆପଣ ଲେଭେଲ୍ ଅନୁସାରେ ଇନକମ୍ କରିପାରିବେ। ତ ଫ୍ରିରେ ମଧ୍ୟ ଇନକମ୍ କରିପାରିବେ। ଆପଣ ସାଙ୍ଗସାଥିକୁ ଯଦି ପର୍ ରେଫର୍ କରନ୍ତି, ତାହେଲେ 5 ଟଙ୍କା ମଧ୍ୟ ଡାଇରେକ୍ଟ ଆପଣଙ୍କୁ ମିଳିଯିବ, ଯେଉଁଟାକି ଡାଇରେକ୍ଟ ୱିଡ୍ର କରିପାରିବେ। ଯଦି ସେ ରିଚାର୍ଜ କଲା, ତାହେଲେ ଏକ୍ସଟ୍ରା ପାଇବେ, କିନ୍ତୁ ଆପଣ ଡାଇରେକ୍ଟ ଫ୍ରିରେ ମଧ୍ୟ ଆପଣ ପାଇପାରିବେ, ଯେଉଁଟାକି 5 ଟଙ୍କା ଲେଖା ପର୍ ରେଫର୍ରେ। କିନ୍ତୁ ଯଦି ସେ ରିଚାର୍ଜ କଲା, ତାହେଲେ ଆପଣ ଅଧିକା ପାଇପାରିବେ। ପ୍ଲସ୍ ସିଏ ରିଚାର୍ଜ କଲେ ରିଚାର୍ଜ କମିଶନ୍ ସହିତ ଟିମ୍ କମିଶନ୍ ମଧ୍ୟ ଆପଣଙ୍କୁ ମିଳିବ। ଯଦି କିଏ ଆପଣଙ୍କୁ ରେଫର୍, ଆପଣ କାହାକୁ ରେଫର୍ କଲେ, ସିଏ କାହାକୁ ରେଫର୍ କଲା, ତାହେଲେ ଲେଭେଲ୍ 3 ପର୍ଯ୍ୟନ୍ତ ଆପଣ ଏଠି ଇନକମ୍ କରିପାରିବେ। ଦେଖିପାରୁଥିବେ, ଯେଉଁ ଭଳିଆ ସେ ଇନଭେଷ୍ଟମେଣ୍ଟ କରିବ, ସେଇଭଳିଆ ପାଇପାରିବ। ମନେ ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, ଏଥିରେ ଇନଭେଷ୍ଟମେଣ୍ଟ କମ୍ପଲସରି ନୁହଁ। ଆପଣ ଫ୍ରିରେ ମଧ୍ୟ 10 10 10 10 କରିକି 1800 ଟଙ୍କା ଇନକମ୍ କରିପାରିବେ, ଯେଉଁଟାକି ଫ୍ରିରେ କୌଣସି ଆଡ଼େ ରିଚାର୍ଜ କରିପାରିବେ। ଆଉ କେମିତି ବ୍ୟାଙ୍କକୁ ନେବେ, ସେ ଡିଟେଲ୍ ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ମୁଁ ଆପଣଙ୍କୁ କହୁଛି, ବାଧ୍ୟ ନୁହଁ ରିଚାର୍ଜ କରିବା। ତେଣୁ ଆପଣ ଏଥିରେ ଫ୍ରିରେ ମଧ୍ୟ ଇନକମ୍ କରିପାରିବେ। ଜଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ରିଚାର୍ଜ କମିଶନ୍ ଇତ୍ୟାଦି ପାଇପାରିବେ। ତ ଏସବୁ ଡିଟେଲ୍ ଅଛି, ଯେଉଁ ଡିଟେଲ୍କୁ ଆପଣ ପଢ଼ିକି, ବୁଝିକି, ଭଲକି ଜାଣିପାରିବେ ଯେ ରେଫର୍ କରିକି ଟିମ୍ ବନେଇକି ମଧ୍ୟ ଅଧିକା ଏଥିରୁ ଇନକମ୍ କରିପାରିବେ। ତେଣୁ ଆପଣଙ୍କୁ ମୁଁ ସେଇଟା ଡିଟେଲ୍ ଦେଖାଇଦେଲି, ଯେମିତିକି 8%, 4%, 2% ଆପଣଙ୍କୁ ରିବେଟ୍ ମଧ୍ୟ ମିଳିଯିବ। ତ ଚାଲନ୍ତୁ ଏବେ ଦେଖିବା ଆମେ କେମିତି ରିଚାର୍ଜ କରିବା, ଆଉ କେମିତି, ମେନ୍ କଥା ହେଉଛି କେତେ ଟଙ୍କା ହେଲେ କେମିତି ଆମେ ୱିଡ୍ର କରିବା,
କେମିତି ଏଥିରେ ରିଚାର୍ଜ କରିବା। ତ ରିଚାର୍ଜ କରିବା ପାଇଁ ରିଚାର୍ଜ ଉପରେ କ୍ଲିକ୍ କରିବେ। ତାପରେ we pay select କଲେ 1000 ଟଙ୍କା ମିନିମମ୍ ରିଚାର୍ଜ କରିବେ। ତାପରେ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖେଇବ କିମ୍ବା ଆପଣ ଗୋଟେ UPI ID ମିଳିବ, ଯେଉଁ UPI ଆଇଡ଼ିକୁ ଆପଣ କପି କରିପାରିବେ, କିମ୍ବା ଆପଣଙ୍କ ଯେଉଁ ସ୍କାନ୍ କୋଡ଼୍ ଦେବ, ତ ସେ ସ୍କାନ୍ କୋଡ଼୍କୁ ଆପଣ ସିମ୍ପଲ୍ ସ୍କ୍ରିନସଟ୍ ମାରିକି ଆପଣଙ୍କ ପେଟିଏମ୍ କିମ୍ବା ଗୁଗୁଲ୍ ପେ କିମ୍ବା କୌଣସି ଜାଗାରେ ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କରିକି ସ୍କାନ୍ କରିକି ଆପଣ ପେ କରିପାରିବେ। ତ ଧରାଯାଉ ମୁଁ ପେଟିଏମ୍ କରୁଛି, ତେଣୁ ମୁଁ ପେଟିଏମ୍ ଖୋଲିଲି। ପେଟିଏମ୍ ଖୋଲି ସାରିଲା ପରେ ସ୍କାନ୍ ଆଣ୍ଡ ଲେଖା ହେଇଥିବ, ସ୍କାନ୍ ଏନି QR, ତାପରେ କ୍ଲିକ୍ କଲେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେ ସ୍କାନ୍ ଫ୍ରମ୍ ଗ୍ୟାଲେରୀ ଅଛି, ଯେଉଁ ସ୍କ୍ରିନସଟ୍ ମାରିଥିଲେ, ଯେଉଁଟା UPI କୋଡ଼୍ରେ ସ୍କ୍ରିନସଟ୍ ମାରିଥିଲେ, ତ ତା ଥ୍ରୋରେ ଆପଣ 1000 ଟଙ୍କା ପେ କରିଦେବେ। ତ ପେ କରିସାରିଲା ପରେ ଆପଣଙ୍କୁ ଗୋଟେ UPI code ମିଳିବ, ଯେଉଁଟାକି ରେଫରେନ୍ସ କୋଡ଼୍। ଯେମିତିକି UPI pin ଦେଇକି ଆପଣ ସାଇନ୍ ଅପ୍, ଆପଣ ସିମ୍ପଲ୍ ପେ କରନ୍ତି, ତ ସେଇଭଳି ଆପଣ ପେ କରିବେ। ତାପରେ ସିମ୍ପଲ୍ ଆପଣ ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର 1000 ଟଙ୍କା ପେଡ଼୍ ହେଇଯିବ। ତାପରେ ଆପଣଙ୍କର ଯେଉଁ UPIର ଗୋଟେ ରେଫରେନ୍ସ କୋଡ଼୍ ମିଳିବ, 12ଟା ସଂଖ୍ୟା, ତ ସେ 12ଟା ସଂଖ୍ୟାକୁ ସିମ୍ପଲ୍ ଆପଣ କପି କରିବେ। କପି କରିକି ଏଇ ଯେଉଁ ରେଫରେନ୍ସ ନମ୍ବର ଦେଇଛି 12ଟା, ତ ତାକୁ ସେଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଇକି ଆପଣ ସବମିଟ୍ ରେଫରେନ୍ସ ନମ୍ବର ଅଛି, ତ ପେଷ୍ଟ କରିଦେବେ। ସବମିଟ୍ ରେଫରେନ୍ସ ନମ୍ବର ଉପରେ ପେଷ୍ଟ କରିକି କନଫର୍ମ ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣଙ୍କ ରିଚାର୍ଜ କନଫର୍ମ ହେଇଯିବ।
ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର 250 ଟଙ୍କା ହେଇଯିବ, ତ ଫାଷ୍ଟ 100 ଟଙ୍କା ମିଳିଯିବ ଆପଣଙ୍କୁ, ପ୍ଲସ୍ ଡେଲି 10 ଟଙ୍କା ଲେଖା ମିଳିଯିବ। ପ୍ଲସ୍ ଆପଣ ରେଫର୍ କରିକି ଯେତେବେଳେ ଅଧିକା କରିଦେବେ, ତ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିକି ତ ଆପଣଙ୍କ ନିଜ ନାଁ ଭର୍ତ୍ତି କରିଦେବେ। ତ ନାଁ ଦେଇଦେଲେ, ତାପରେ IFSC code ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ସିମ୍ପଲ୍ ମୁଁ ଧର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଇଦେଲି। ତାପରେ IFSC code ଦେଇଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ପେମେଣ୍ଟ ଇନଫର୍ମେସନ୍ ବାଇଣ୍ଡିଂ ସବମିଟେଡ଼। ତାପରେ ବ୍ୟାକ୍ ଉପରେ କ୍ଲିକ୍ କଲେ, ତାପରେ ସିମ୍ପଲ୍ ଆପଣ କ'ଣ କରିବେ? ୱିଡ୍ରୋ ଉପରେ କ୍ଲିକ୍ କରିବେ। ତ ୱିଡ୍ରୋ ଉପରେ ଯେତେବେଳେ କ୍ଲିକ୍ କରିବେ, 1000 ଧରାଯାଉ ମୁଁ ୱିଡ୍ରୋ କରିବା ଲାଗି ଚାହୁଁଛି, ତ 1000 ଉପରେ ସିଲେକ୍ଟ କଲେ ତ 250 ଟଙ୍କା ହେଲେ ୱିଡ୍ରୋ ହେଇଯିବ, ମାତ୍ର 250 ଟଙ୍କା। ତ ଯେତେବେଳେ ଚାହିଁବେ ୱିଡ୍ରୋ କରିପାରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବେ, ଲେଖା ହେଇଥିବ ୱିଡ୍ରୋ ଆପ୍ଲିକେସନ୍ ସକ୍ସେସ୍। ତ ସିମ୍ପଲ୍ ଆପଣ ଏଇ ଯେଉଁ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ, ଦେଖିବେ ଆପଣ ଆପ୍ଲାଇଂ ଥିବ। ତ କିଛି ସମୟ ପରେ ଇଏ ବି ସକ୍ସେସ୍ ଆପଣଙ୍କର ହେଇଯିବ। ତ ବାସ୍, ଡେଲି ଯେତିକି ଆପଣଙ୍କର ଡେଲି ଇନକମ୍ ହେବ, ଡେଲି ବି ଆପଣ ଡେଲି ସେ ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କରିକି ତାକୁ ମେନ୍ ବାଲାନ୍ସକୁ ନେଇଯିବେ, ଆଉ 250 ଟଙ୍କା ହେଲେ ଆପଣ ବିଲକୁଲ ଫ୍ରିରେ ୱିଡ୍ର କରିଦେବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ କିଛି ପ୍ରୋବ୍ଲେମ୍ ରହିଛି, ମୋତେ ତଳେ କମେଣ୍ଟ କର। ଯଦି ଆପ୍ଲିକେସନ୍ ପଇସା ବି ନ ଦେଲା, ତାହେଲେ ତଳେ କମେଣ୍ଟ କର, ମୁଁ ଆପଣଙ୍କୁ ହେଲ୍ପ କରିକି ଆପଣଙ୍କୁ ୱିଡ୍ର କରାଇଦେବି। ତ ରହୁଛି, ଜୟ ଜଗନ୍ନାଥ।